ଆଜିର ଟପିକ୍ ହେଉଛି ସଂଖ୍ୟାରେଖାରେ ପରିମେୟ ସଂଖ୍ୟା। ଆମେ ପୂର୍ଣ୍ଣ ସଂଖ୍ୟାକୁ ସଂଖ୍ୟାରେଖାରେ ଦର୍ଶାଇବା ଜାଣିଛେ, ପରିମେୟ ସଂଖ୍ୟାକୁ କେମିତି ଦର୍ଶାଇବା ସେ ବିଷୟରେ ଆଜି ଆମେ ପଢ଼ିବା। ଆଚ୍ଛା, ଧରିନିଅ ମୁଁ ଏଇଠି ଗୋଟେ ସଂଖ୍ୟାରେଖାଟି ଅଙ୍କନ କରିବି। ସଂଖ୍ୟାରେଖାରେ ମଝିରେ ମୋର ରହିବ 0, ଏପଟିକି 1, 2, 3, ଏଇଭଳି ଭାବରେ। ଏପଟିକି ରହିବ -1, -2, -3, ଅପ୍ ଟୁ ଚାଲିବ। ଆଚ୍ଛା, ଏଗୁଡ଼ିକ ହେଉଛି ସବୁ ପୂର୍ଣ୍ଣ ସଂଖ୍ୟା। ମାନେ ଧରିନିଅ ମୁଁ ତୁମକୁ କହିବି 2କୁ ଦେଖାଅ, ତାହେଲେ ତୁମେ 2କୁ ଏଠି ଦେଖାଇବ। ଧରିନିଅ ମୁଁ କହିବି -2କୁ ଚିହ୍ନଟ କର, -2କୁ ତୁମେ ଏଇ ଜାଗାରେ ଚିହ୍ନଟ କରିବ। ଏଗୁଡ଼ିକ ହେଉଛି ସବୁ ପୂର୍ଣ୍ଣ ସଂଖ୍ୟା। କିନ୍ତୁ ଧରିନିଅ ମୁଁ କିଛି ପରିମେୟ ସଂଖ୍ୟାର ଉଦାହରଣ ତୁମକୁ ଦେବି, ଯେମିତିକି 2/3, 1/2, 4/5, 2/7। ଇଏ ସବୁ ସଂଖ୍ୟାକୁ ଆମେ କେମିତି ସଂଖ୍ୟାରେଖାରେ ଦର୍ଶାଇବା ସେଇ ବିଷୟରେ ଆଜି ଆମେ ପଢ଼ିବା। ଆଚ୍ଛା, ଏଗୁଡ଼ିକ ହେଉଛି ପରିମେୟ ସଂଖ୍ୟା। ଆଚ୍ଛା, ପରିମେୟ ସଂଖ୍ୟା ଦୁଇ ଟାଇପ୍ରେ ରହିପାରିବ। କେମିତିକା? ଗୋଟେ ହେଇପାରିବ, ଆମେ ପରିମେୟ ସଂଖ୍ୟା କେମିତି ଲେଖନ୍ତି? ଲବ ବାଇ ହର, ଏଇ ଆକାରରେ ଲେଖନ୍ତି ଆମେ। ଆଚ୍ଛା, ଲବ ହେଇପାରେ ସାନ, ହର ବଡ଼ ହେଇପାରେ। ହର କ'ଣ ହେଇପାରେ? ହର ଆମର ବଡ଼ ହେଇପାରେ। ଆଚ୍ଛା, ଏମିତି ହିସାବରେ ରହିପାରିବ ପରିମେୟ ସଂଖ୍ୟା। ଧରିନିଅ ଗୋଟେ ଉଦାହରଣ ମୁଁ ନେବି, 2/3, ୟାର ଲବ ସାନ ହର ବଡ଼। 4/10, ୟାର ଲବ ସାନ ହର ବଡ଼। ବୁଝି ହେଉଛି କି ନାହିଁ? ତ ଏଇ ହିସାବରେ କ'ଣ ହେଇପାରିବ? ପରିମେୟ ସଂଖ୍ୟାଟିକି ରହିପାରିବ। ଠିକ୍ ଅଛି। ଆଚ୍ଛା, ଆଉ କେଉଁ ଉପାୟ ରହିପାରିବ? ହେଇପାରେ ଲବ ବଡ଼ ହେଇପାରେ, ହର ସାନ ହେଇପାରେ, ଏମିତି ବି ହେଇପାରେ। ଯେମିତି ଉଦାହରଣ 4/3, 3/2, 7/2, ଏଗୁଡ଼ିକ ସବୁ କ'ଣ? ବଡ଼ ଲବ ବଡ଼ ହର ସାନ ଥିବା ପରିମେୟ ସଂଖ୍ୟା। ବୁଝିହେଲା କି ନାହିଁ? ଆଚ୍ଛା, ପରିମେୟ ସଂଖ୍ୟା ଦୁଇ ପ୍ରକାର ଆମେ ଜାଣିଲେ। କ'ଣ କ'ଣ? କିଛି ସଂଖ୍ୟାରେ ଲବ ସାନ ହର ବଡ଼ ହେଇପାରେ, କିମ୍ବା ଆଉ କିଛି ପରିମେୟ ସଂଖ୍ୟାରେ ଲବ ବଡ଼ ହର ସାନ ହେଇପାରେ। ଆଚ୍ଛା, ପରିମେୟ ସଂଖ୍ୟା ତୁମେ ତ ଜାଣିଛ, ଧନାତ୍ମକ ହେଇପାରେ, ଋଣାତ୍ମକ ବି ହେଇପାରେ। ଧରିନିଅ ମୁଁ ଲେଖିବି 2/3, ଏ +2/3, -2/3 ବି ହେଇପାରେ। ବୁଝିହେଲେ କି ନାହିଁ? ଆଚ୍ଛା, ତେବେ ଏଇ ପରିମେୟ ସଂଖ୍ୟା କେମିତି ରହିବ, ସଂଖ୍ୟାରେଖାରେ କେମିତି ରହିବ ସେ ବିଷୟରେ ଏଇନା ଦେଖିବା। ଆଚ୍ଛା, ମନେ ରଖ ଗୋଟେ କଥା, ଯେଉଁ ପରିମେୟ ସଂଖ୍ୟାର ଲବ ସାନ, ହର କ'ଣ ହେବ? ବଡ଼ ହେବ, ହର ହେବ ବଡ଼, ସେ ପରିମେୟ ସଂଖ୍ୟା 0ରୁ 1 ଭିତରେ ରହିବ। ବୁଝିହେଲା? ଯଦି ଧନାତ୍ମକ ହେଲା ତ, ଯଦି ଋଣାତ୍ମକ ହେଲା ତେବେ କାହାଠୁ କାହା ଭିତରେ ରହିବ? 0ରୁ -1 ଭିତରେ ରହିବ। ବୁଝିହେଲା? ଧରିନିଅ ଗୋଟେ ଉଦାହରଣ ମୁଁ ନେବି ଏଠି, 2/3, ଏଇ ଉଦାହରଣଟିକୁ ନିଅ। 2/3 ଧନାତ୍ମକ ପୂର୍ଣ୍ଣ ଧନାତ୍ମକ ପରିମେୟ ସଂଖ୍ୟା। ଆଚ୍ଛା, ସଂଖ୍ୟା ରେଖାରେ କାହାଠୁ କାହା ଭିତରେ ରହିବ? 0ରୁ 1 ଭିତରେ ସେ ରହିବ। ବୁଝିହେଲା? ତାକୁ ଆମେ କେମିତି ଦର୍ଶାଇବା? ସଂଖ୍ୟା ରେଖାରେ 0କୁ ଅଙ୍କନ କରିବା, 1କୁ ଅଙ୍କନ କରିବା। 1 ପରେ 2 ଅଛି ଏପଟିକି, ଏପଟିକି -1 ଅଛି, ଏମିତି ଅଛି। କିନ୍ତୁ ଆମ ନଜର କାହାଠୁ କାହା ଭିତରେ ରହିବା ଦରକାର? 0ରୁ 1 ଭିତରେ ରହିବା ଦରକାର। 0ରୁ 1 ଭିତରେ ଥିବା ରେଖାଟି କେତେ ଭାଗ ହେବ? ହରରୁ ଜଣାପଡ଼ିବ। ହର 3 ଅଛି, 3 ଭାଗ କର। ଦେଖ, ମୁଁ 3 ଭାଗ କଲି, 1 ଭାଗ, 2 ଭାଗ, 3 ଭାଗ ହେଲା କି ନାହିଁ? 3 ଭାଗରୁ ଆମେ 2 ଭାଗ ନେବା। ଲବ 2 ଅଛି ମାନେ 2 ଭାଗ ନେବା। କେମିତି ନେବା? 0 ଆଡ଼ୁ ଆସ, 1 ଭାଗ, 2 ଭାଗ। ତାହେଲେ ଏଇଠି ପଡ଼ିଲେ ଏଇ ପଏଣ୍ଟଟି ହେଉଛି 2/3। ବୁଝିହେଲା କି ନାହିଁ? ଜାଣି ହେଲା? ଠିକ୍ ସେମିତି ଧରିନିଅ ମୁଁ ତୁମକୁ କହିବି 3/4, 3/5କୁ ଦର୍ଶାଅ, 3/5କୁ ଦର୍ଶାଅ। କେମିତି ଦର୍ଶାଇବ? କ'ଣ କରିବ ଏଠି ତୁମେ? ସଂଖ୍ୟା ରେଖାଟି ଅଙ୍କନ କରିବ। ଆଚ୍ଛା, ୟାର ଲବ ସାନ ହର ବଡ଼, ଏ 0ରୁ 1 ଭିତରେ ରହିବ। ତେବେ 0କୁ ମୁଁ ଅଙ୍କନ କଲି, 1କୁ ଅଙ୍କନ କଲି, ଏପଟିକି ମୋର 2 ଅଛି, ଏମିତି ଅଛି ମୋର। ଆଚ୍ଛା, 3/5 କେଉଁଠି ରହିବ? 0ରୁ 1 ଭିତରେ ରହିବ। 0ରୁ 1 ଭିତରେ ଥିବା ରେଖାଟି କେତେ ଭାଗ ହେବ? 5 ଭାଗ ହେବ। ଦେଖ, 5 ଭାଗ ହେଲା କି ନାହିଁ? ଇଏ ଗୋଟେ ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ। 5 ଭାଗ ହେଇଗଲା। 5 ଭାଗରୁ କେତେ ଭାଗ ନେବି ମୁଁ? 3 ଭାଗ ନେବି। 3 ଭାଗ ନିଅ, 1 ଭାଗ, 2 ଭାଗ, 3 ଭାଗ। ତାହେଲେ ଏଇ ଯେଉଁ ପଏଣ୍ଟଟି ଆସିଲା, ଏ ପଏଣ୍ଟଟି ମୋର ହେଇଗଲା 3/5। ବୁଝିହେଲା କି ନାହିଁ? ତ ଏହି ହିସାବରେ ଲବ ସାନ ହର ବଡ଼ ଥିବା ପରିମେୟ ସଂଖ୍ୟାକୁ ଆମେ 0ରୁ 1 ଭିତରେ ହିଁ ଦେଖାଇ ପାରିବା। ଏମିତି କାହିଁକି ହେଉଛି ଜାଣିଛ କି? 2/3 ବା 3/5, 3/5କୁ ଦେଖ। 3/5ର ମାନେ କ'ଣ? 3ରେ 5କୁ ମୁଁ କ'ଣ କରିବି? ଡିଭାଇଡ଼ କରିବି ବା ଭାଗ କରିବି। ଆଚ୍ଛା, 5 ପଣିକାରେ ତ 3 ନାହିଁ, 0 ଦଶମିକ ଆସିଗଲା, ଏଠି ଆସିଲା 0, 530। ତାହେଲେ କେତେ ଆସିଲା ସଂଖ୍ୟାଟା? 0.6। 0.6 କାହାଠୁ କାହା ଭିତରେ ରହିବ? 0ରୁ 1 ଭିତରେ ରହିବ। ବୁଝିହେଲା କି ନାହିଁ? ତେଣୁ।
ତେଣୁ ସମସ୍ତ ଲବ ସାନ ହର ବଡ଼ ଥିବା ପରିମେୟ ସଂଖ୍ୟା 0ରୁ 1 ଭିତରେ ରହିବ। ବୁଝି ହେଉଛି? ଆଚ୍ଛା, ଧରିନିଅ ଏଇ ସଂଖ୍ୟା ଯଦି ନେଗେଟିଭ୍ ଆସିଥାନ୍ତା, ତାହେଲେ ଆମେ କେଉଁଠି କାହା ଭିତରେ ରଖିଥାନ୍ତେ? 0ରୁ -1 ଭିତରେ ରଖିଥାନ୍ତେ। କେମିତି ରଖିବା? ଧରିନିଅ ଗୋଟେ ଉଦାହରଣ ମୁଁ ନେବି, -2/3। ସେଇ ସଂଖ୍ୟାଟିକୁ ମୁଁ ମାଇନସ୍ରେ ନେଲି, ତାହେଲେ ତାକୁ ମୁଁ କେମିତି ଦେଖେଇବି? 0ରୁ -1 ଭିତରେ ଦେଖେଇବି। ଠିକ୍ ଅଛି। 0ରୁ -1 ଭିତରେ କେତେ ଭାଗ ହେବ? 3 ଭାଗ ହେବ। 3 ଭାଗ କର। ଦେଖ, 3 ଭାଗ ମୁଁ ଏଠି କଲି। କେତେ ଭାଗ ନେବି? 2 ଭାଗ ନେବି। 0 ଆଡ଼ୁ ଆସ, ଏଇଟା ହେଉଛି ଗୋଟେ ଭାଗ, ଇଏ ହେଉଛି 2 ଭାଗ। 2 ଭାଗ ହେଲେ ଏଇଠି ପଡ଼ିଲା, ଏଇଟା ହେଇଗଲା -2/3। ବୁଝିହେଲା? ଠିକ୍ ସେମିତିକା ଧରିନିଅ ମୁଁ କରିବି ସେଇ 3/5 ଅଛି, ତାକୁ କରିବି -3/5। ତାହେଲେ ତାକୁ କେମିତି ଦର୍ଶାଇବି ସଂଖ୍ୟାରେଖାରେ? 0ରୁ -1 ଭିତରେ କେତେ ଭାଗ କରିବି? 5 ଭାଗ କରିବି। 5 ଭାଗ କର, 1, 2, 3, 4, 5 ହେଇଗଲା କି ନାହିଁ? ଆଚ୍ଛା, 5 ଭାଗ କଲା ପରେ ତାଠୁ ମୁଁ 3 ଭାଗ ନେବି। ଠିକ୍ ଅଛି, 3 ଭାଗ ନିଅ, ଭାଗେ, 2 ଭାଗ, 3 ଭାଗ। 3 ଭାଗ ହେଲେ କେଉଁଠି ପଡ଼ିଲା? ଏଇଠି ପଡ଼ୁଛି। ଏଇ ଜାଗାଟା କ'ଣ ହେଲା? -3/5। ବୁଝିହେଲା କି ନାହିଁ? ତ ଏହି ହିସାବରେ ଆମେ ସଂଖ୍ୟାରେଖାରେ ପରିମେୟ ସଂଖ୍ୟାକୁ ଦର୍ଶାଇ ପାରିବା। କିନ୍ତୁ ଇଏ ତ ଗୋଟେ ପ୍ରକାର ଥିଲା କି ଯାହାର ଲବ ସାନ ଆଉ ହର ବଡ଼ ଥିବ, ତାକୁ ଆମେ 0ରୁ 1 ଭିତରେ ବା 0ରୁ -1 ଭିତରେ ରଖୁଥିଲେ, କଣ୍ଡିସନ୍ ଦେଖିକି ପ୍ଲସ୍ କି ମାଇନସ୍ରେ ଅଛି। କିନ୍ତୁ ଯାହାର ଲବ ବଡ଼ ହର ସାନ ରହିବ, ତାକୁ କ'ଣ କରିବା? ଦେଖ, ଏଇଟାକୁ ଟିକେ ମୁଁ ଡିଲିଟ୍ କରୁଛି ଏଇଟାକୁ। ଲବ ବଡ଼ ହର ସାନ ରହିବ। ଧରିନିଅ ଗୋଟେ ପରିମେୟ ସଂଖ୍ୟା ମୁଁ ଲେଖିଲି 4/3। ଏହାର ଲବ ବଡ଼ ଅଛି, ହର ସାନ ଅଛି। ତୁମମାନେ ପୂର୍ବରୁ ପଢ଼ିଛ, ୟାକୁ ଅପକୃତ ଭଗ୍ନାଂଶ ବି କୁହାଯାଏ, କାରଣ ଲବ ବଡ଼ ହର ସାନ। ଅପକୃତକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା, ପଢ଼ିଛେ କି ନାହିଁ? ଅପକୃତକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା। କେମିତି କରିବା? 4କୁ 3ରେ ଡିଭାଇଡ଼ କରିବା, 3 କେ 3, କେତେ ବଳିଲା? 1 ବଳିଲା। ଆମେ କ'ଣ ଲେଖିବା ଏଇଟାକୁ? 1.1/3। ବୁଝିହେଲା କି ନାହିଁ? ତ ଅପକୃତକୁ ପ୍ରଥମେ ମିଶ୍ରରେ ପରିଣତ କରିବା। ତାପରେ ଯେଉଁ ପୂର୍ଣ୍ଣ ସଂଖ୍ୟାଟି ଆସିଲା, ଏଠି କ'ଣ ଆସିଲା? ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିଲା, ତା ସହିତ ଗୋଟେ ଭଗ୍ନାଂଶ ଆସିଲା। ପୂର୍ଣ୍ଣ ସଂଖ୍ୟାଟି ହେଉଛି 1, ଭଗ୍ନାଂଶ ହେଉଛି 1/3। ଯେଉଁ ପୂର୍ଣ୍ଣ ସଂଖ୍ୟା ଆସିଲା, ସେ ପୂର୍ଣ୍ଣ ସଂଖ୍ୟା ଏବଂ ତାର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଭିତରେ ସମୁଦାୟ ତା ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଭିତରେ ସମୁଦାୟ ପରିମେୟ ସଂଖ୍ୟାଟି ରହିବ। ବୁଝିହେଲା କି ନାହିଁ? ଏଠି ପୂର୍ଣ୍ଣ ସଂଖ୍ୟା କେତେ ଆସିଲା? 1 ଆସିଲା, ତ 1ରୁ 2 ଭିତରେ ରହିବ। ଧରିନିଅ ଏଠି 5 ଆସିଥାନ୍ତା ପୂର୍ଣ୍ଣ ସଂଖ୍ୟା, ତାହେଲେ କାହାଠୁ କାହା ଭିତରେ ରହିଥାନ୍ତା? 5ରୁ 6 ଭିତରେ ରହିଥାନ୍ତା। ଧରିନିଅ ଏଠି ପୂର୍ଣ୍ଣ ସଂଖ୍ୟା 9 ଆସିଥାନ୍ତା, ତାହେଲେ 9ରୁ 10 ଭିତରେ ରହିଥାନ୍ତା। ବୁଝିହେଲା କି ନାହିଁ? ତାହେଲେ ୟାକୁ ଆମେ 1ରୁ 2 ଭିତରେ ଅଙ୍କନ କରିବା। କାହାକୁ? ଏଇ 4/3 ବା 1.1/3କୁ। କେମିତି ଦେଖେଇବା? ସଂଖ୍ୟାରେଖାଟି ଅଙ୍କନ କର। ଏଇଠି ଅଛି 0, ଏଠି 1, ଏଠି ଅଛି 2। ବୁଝିହେଲା କି ନାହିଁ? ଆଚ୍ଛା, 1ରୁ 2 ଭିତରେ ଆମେ କେତେ ଭାଗ କରିବା? 1/3 ଅଛି ମାନେ 3 ଭାଗ କରିବା। ଦେଖ, ମୁଁ 3 ଭାଗ କଲି। ବୁଝିହେଲା କି ନାହିଁ? 3 ଭାଗ କଲା ପରେ କେତେ ଭାଗ ନେବି? ୟା ଲବରୁ ତୁମେ ଜାଣିପାରିବ। ଲବ କେତେ ଅଛି? 1 ଅଛି, 1 ଭାଗ ନେବି। 1 ଆଡ଼ୁ ଆସ, 1 ଭାଗ, ଏଇଠି 1 ଭାଗ ହେଇଗଲା। ଏଇ ପଏଣ୍ଟଟି ହେଇଗଲା ମୋର 4/3 ବା 1.1/3। ବୁଝିହେଲା କି ନାହିଁ? ତ ଆରାମରେ ୟାକୁ ମୁଁ ଦର୍ଶାଇ ପାରିବି। ଯଦି ଏଇଟା ନେଗେଟିଭରେ ରହିବ, ଧରିନିଅ ଏଇଟା ରହିବ -4/3, ତାହେଲେ ମୁଁ କ'ଣ କରିବି? ସେ କରିବି -1 ପୂର୍ଣ୍ଣ -1.1/3। 1.1/3 ଯେମିତି ଆସିବା କଥା ଆସିବ, କେବଳ ମାଇନସ୍ ଚିହ୍ନ ପୂର୍ବରୁ ଲାଗିଯିବ। ବୁଝିହେଲା କି ନାହିଁ? ଆଚ୍ଛା, ତାକୁ ଆମେ କାହାଠୁ କାହା ଭିତରେ ରଖିବି? -1ରୁ -2 ଭିତରେ ରଖିବି। ବୁଝିହେଲା? କେମିତି ଦେଖେଇବି ତାକୁ? ଧରିନିଅ ଏଠି ମୋର ଅଛି 0, ଏଠି ଅଛି -1, ଏଠି ଅଛି -2। ତାହେଲେ -1 ଆଉ -2 ୟା ଭିତରେ ଦେଖେଇବି। କେତେ ଭାଗ କରିବି? 3 ଭାଗ କରିବି। ଦେଖ, ମୁଁ 3 ଭାଗ କଲି। କେତେ ଭାଗ ନେବି? 1 ଭାଗ ନେବି। 1 ଭାଗ ନିଅ, ଏଇଠି ପହଞ୍ଚିଲି। ଏଇଟା ହେଇଗଲା -1 1.1/3 ବା -4/3। ବୁଝିହେଲା କି ନାହିଁ? ତ ଏହି ହିସାବରେ ମୁଁ କ'ଣ କରିପାରିବି? ସମାଧାନ କରିପାରିବି ବା ଦେଖେଇ ପାରିବି ସଂଖ୍ୟାରେଖାରେ। ଠିକ୍ ଅଛି, ଆଉ ଗୋଟେ ଉଦାହରଣଟିଏ ନେବା। ଏଇଟାକୁ ମୁଁ ଏଠି ଲିଭେଇ ଦେଉଛି। ଧରିନିଅ ଆଉ ଗୋଟେ ଉଦାହରଣ ମୁଁ ନେବି ଏଠି -7/2। ତାହେଲେ ଏକୁ ମୁଁ କ'ଣ କରିବି? ସଂଖ୍ୟାରେଖାରେ ଦର୍ଶାଇବି। କେମିତି ଦର୍ଶାଇବି? 7କୁ 2ରେ ପ୍ରଥମେ ଭାଗ କର, ଏକୁ ମିଶ୍ରରେ ପରିଣତ କରିବା। 2 ତିରିକି 6, କେତେ ବଳିଲା? 1 ବଳିଲା। ତାହେଲେ କ'ଣ ଲେଖିବି? -3.1/2। ବୁଝିହେଲା କି ନାହିଁ? ଆଚ୍ଛା, ତାହେଲେ ସଂଖ୍ୟାଟି କାହାଠୁ କାହା ଭିତରେ ରହିବ? -3 ଓ -4 ଭିତରେ ରହିବ। ବୁଝିହେଲା କି ନାହିଁ? ଆଚ୍ଛା, ସଂଖ୍ୟାରେଖାକୁ ଦର୍ଶାଇବାକୁ ସଂଖ୍ୟାରେଖାକୁ ଆସ। ଏଇଠି ଅଛି ମୋର 0, ଏଠି ଅଛି ମୋର -1, ଏଠି ଅଛି ମୋର -2, ଏଠି ଅଛି ମୋର -3, ଏଠି ମୋର ଅଛି -4। ସଂଖ୍ୟାଟି କାହା କାହା ଭିତରେ ରହିବ? -3, -4 ଭିତରେ ରହିବ। ତ -3, -4, ଏଇ ଦୁଇଟା ଭିତରେ ଆମ ନଜର ରହିବା ଦରକାର। ଠିକ୍ ଅଛି। କେତେ ଭାଗ ହେବ ସେଇଟା ଆମେ ଜାଣିପାରିବା ଏଇ ଭଗ୍ନାଂଶରୁ। 1/2 ଅଛି ମାନେ ଦୁଇ ଭାଗ ହେବ। ଦୁଇ ଭାଗ କରିଦିଅ। ଦେଖ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଦୁଇ ଭାଗ ହେଇଗଲା। ସେଥିରୁ ଆମେ ଏକ ଭାଗ ନେବା। ଏକ ଭାଗ ନିଅ, ଏପଟୁ ଗଣି ଆସ, ଏକ ଭାଗ ହେଲା ଏଇଠି। ତ ଏଇ ପଏଣ୍ଟ ହେଲା -3.1/2 ବା -7/2। ବୁଝିହେଲା? ତାହେଲେ ମନେ ରଖିଲେ, ଲବ ସାନ ହର ବଡ଼ ଥିବା ସଂଖ୍ୟା, ଲବ ସାନ ହର ବଡ଼ ଥିଲେ ଆମେ କ'ଣ କରିବା? 0ରୁ 1 କିମ୍ବା -1 କଣ୍ଡିସନ୍ ଦେଖିକି ତା ଭିତରେ ରଖିବା। ଯଦି ଲବ ବଡ଼ ହର ସାନ ହେଇଗଲା, ତାହେଲେ ତାକୁ ଆମେ ମିଶ୍ରରେ ପ୍ରଥମେ ପରିଣତ କରିବା। ଯେଉଁ ପୂର୍ଣ୍ଣ ସଂଖ୍ୟା ଆସିବ, ସେ ପୂର୍ଣ୍ଣ ସଂଖ୍ୟା ଏବଂ ତା'ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଭିତରେ ସଂଖ୍ୟାଟି ରହିବ। ବୁଝିହେଲା? ଆଚ୍ଛା, ଆମେ ଚାଲ ବର୍ତ୍ତମାନ କିଛି କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ କ'ଣ ଦେଇଛି? ସଂଖ୍ୟାରେଖାରେ ଦର୍ଶାଅ। ଏ ଚାରୋଟି ସଂଖ୍ୟା ଅଛି, ତାକୁ ଆମେ ସଂଖ୍ୟାରେଖାରେ ଦର୍ଶାଇବା। ବୁଝିହେଲା? 2/7, 2/7, ୟାକୁ ଆମେ କେମିତି ଦର୍ଶାଇବା? ଦେଖ, 2/7 ଏବେ ଆମେ ପଢ଼ିକି ଆସିଲେ। ୟାର ଲବ କ'ଣ ଅଛି? 2/7କୁ ମୁଁ ଏମିତି ଲେଖିପାରିବି ନା, 2/7। ଆଚ୍ଛା, 2/7ରେ ଲବ ସାନ ହର ବଡ଼ ଅଛି, ଅଛି କି ନାହିଁ? ତାହେଲେ ତାକୁ ଆମେ କେଉଁଠି ଦେଖେଇବା? 0ରୁ 1 ଭିତରେ ଦେଖେଇବା। ଏଇଟା ଧନାତ୍ମକ ବି, ଠିକ୍ ଅଛି କି ନାହିଁ? ଇଏ 0, ଇଏ ଧରିନିଅ 1। 0 1 ଭିତରେ ଆରାମରେ ଦେଖେଇ ପାରିବା ଆମେ। କେତେ ଭାଗ କରିବା? 7 ଭାଗ କରିବା। 7 ଭାଗ ପାଇଁ ମୋତେ କେତେଟା ଗାର ପକାଇବାକୁ ପଡ଼ିବ? 6ଟା ଗାର। 1, 2, 3, 4, 5, 6। 6ଟା ଗାର ପକାଇଲେ 7 ଭାଗ ହେଇଯିବ। ବୁଝିହେଲା? ଆଚ୍ଛା, ସେ ଦୁଇ ଭାଗ ନେବି। ଦୁଇ ଭାଗ ନିଅ। ଏ 0 ଆଡ଼ୁ ଆସ, ଏକ ଭାଗ, ଦୁଇ ଭାଗ, ତାମାନେ ଏଇଠି ପହଞ୍ଚିଲି। ଏଇଟା ହେଇଗଲା 2/7। ବୁଝିହେଲା କି ନାହିଁ? ଆଚ୍ଛା, ଏବେ 3/5କୁ ଦେଖେଇବା। 3/5, ଲବ ସାନ ହର ବଡ଼, ଠିକ୍ ସେମିତି 0ରୁ 1 ଭିତରେ ରଖ। 0ରୁ 1 ଭିତରେ ଧରିନିଅ ଇଏ 0, ଇଏ ହେଲା 1। କେତେ ଭାଗ କରିବି? 5 ଭାଗ କରିବି। କେତେଟା ଗାର ପକାଇବି? 1, 2, 3, 4। ଠିକ୍ ଅଛି, ଚାରିଟା ଗାର ପକାଇଲେ 5 ଭାଗ ସେ ହେଇଗଲା। 5 ଭାଗ ହେଲା ପରେ କେତେ ଭାଗ ନେବି? 3 ଭାଗ ମୁଁ ନେବି। ନିଅ 3 ଭାଗ, ଭାଗେ, ଦୁଇ ଭାଗେ, ତିନି ଭାଗ। ଏଇଠି ପହଞ୍ଚିଲି। ଏଇଟା ହେଇଗଲା ମୋର 3/5। ବୁଝିହେଲା କି ନାହିଁ? ଆଚ୍ଛା, -2/5 କେତେ ଅଛି? -2/5। ତାହେଲେ ତାକୁ ମୁଁ କେଉଁଠି ଦେଖେଇବି? -2/5କୁ କେଉଁଠି ଦେଖେଇବି? 0ରୁ -1 ଭିତରେ। ବୁଝିହେଲା କି ନାହିଁ? ଆଚ୍ଛା, କାହିଁକିନା ଏହାର ଲବ ବି ସାନ ଅଛି, ହର ବଡ଼ ଅଛି। ତାହେଲେ 0କୁ ଆସ, -1କୁ ଆସ। ବୁଝିହେଲା? ତା ଭିତରେ କେତେ ଭାଗ କରିବି? 5 ଭାଗ କରିବି। 1, 2, 3, 4, ଚାରିଟା ଗାର ପକେଇଲି, 5 ଭାଗ ହେଇଗଲା। ଦୁଇ ଭାଗ ନେବି। ଇଆଡ଼ୁ ଗଣି ଆସ, ଏକ ଭାଗ, ଦୁଇ ଭାଗ, ଏଇଠି ପହଞ୍ଚିଲି। ଏଇଟା ହେଇଗଲା -2/5। ବୁଝିହେଲା କି ନାହିଁ? ଆଚ୍ଛା, -4/5 ସେମିତି କରିପାରିବ। ଆଚ୍ଛା, ଯଦି କ୍ୱେଶ୍ଚନ୍ ଥାନ୍ତା -5/4 କର, ତାହେଲେ କରିପାରିଥାନ୍ତେ କି ନାହିଁ? କ'ଣ କରିଥାନ୍ତେ? ପ୍ରଥମେ ୟାକୁ ମିଶ୍ରରେ ପରିଣତ କରିଥାନ୍ତେ। ତ 5କୁ 4ରେ କ'ଣ କର? ଡିଭାଇଡ଼ କର। 4 କେ 4, 1 ରହିଲା। ତାହେଲେ କ'ଣ ଲେଖିପାରିବି? 1.1/4, କିନ୍ତୁ ମାଇନସ୍ ଅଛି, ପୂର୍ବରୁ ମାଇନସ୍ ରହିବ। ତାହେଲେ ସଂଖ୍ୟାଟା କାହାଠୁ କାହା ଭିତରେ ରହିବ? ତାହେଲେ ପୂର୍ଣ୍ଣ ସଂଖ୍ୟାକୁ ଦେଖ, କିଏ ଅଛି? -1। ତାହେଲେ -1 ଓ -2 ଭିତରେ ରହିବ। ବୁଝିହେଲା କି ନାହିଁ? ତାହେଲେ ସଂଖ୍ୟା ରେଖାକୁ ତାହେଲେ ଆମେ ଆସିବା। ଏଇଠି ଅଛି 0, ଏଠି ଅଛି -1, ଏଠି ଅଛି -2। ତାହେଲେ ମୋ ନଜର କାହାଠୁ କାହା ଭିତରେ ରହିବା ଦରକାର? -1 -2 ଭିତରେ। ଇଏ -1, ଇଏ -2। ବୁଝିହେଲା କି ନାହିଁ? -1 -2 ଭିତରେ କେତେ ଭାଗ କରିବି? ଏ ଭଗ୍ନାଂଶରୁ ଦେଖ, ଏ ଭଗ୍ନାଂଶକୁ ଦେଖ। 1/4 ଅଛି ମାନେ ଚାରି ଭାଗ କରିବି। 1, 2, 3, ତିନିଟା ଗାର ପକେଇଲି, ଚାରି ଭାଗ ହେଇଗଲା। ହେଲା କି ନାହିଁ? ସେଥିରୁ ଏକ ଭାଗ ମୁଁ ନେବି। ଲବରେ କେତେ ଅଛି? 1 ଅଛି, ଏକ ଭାଗ ନେବି। ତ -1 ଆଡ଼ୁ ଆସ, ଏକ ଭାଗ, ଏଇଟା ଏକ ଭାଗ ହେଲା। ଏଇ ପଏଣ୍ଟ ମୋର ହେଇଗଲା -1.1/4 ବା 5/4। ବୁଝିହେଲା କି ନାହିଁ? ତ ଏହି ହିସାବରେ ଆମେ ସଂଖ୍ୟାରେଖାରେ ପରିମେୟ ସଂଖ୍ୟାକୁ ଦର୍ଶାଇ ପାରିବା। ତ ଆଜିର ଭିଡ଼ିଓଟି ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ନୂଆ ଏକ ବିଷୟରେ ଆଲୋଚନା କରିବା।